ନୟାଗଡ଼ ଯଦୁପୁର ନାବାଳିକା ହତ୍ୟା ମାମଲାରେ କ୍ରାଇମ୍ ସିନ୍ ରିକ୍ରିଏସନ୍ ଡେମୋ ଦେଖାଇଲା ସରୋଜ ସେଠୀ। ଏସ୍ଆଇଟି ମୁଖ୍ୟ କହିଲେ, ଅପରାଧ ସମ୍ପର୍କରେ ଜାଣିଥିଲେ ପରିବାର। ଏସ୍ଆଇଟି ଏବଂ ବୋଥ୍ରାଙ୍କ ବାବଦରେ ଟିକିନିଖି ଖବର ରଖୁଥିଲା ଅଭିଯୁକ୍ତ। ଗତ 14 ଦିନରେ ବ୍ରିଟେନରୁ ଓଡ଼ିଶା ଫେରିଛନ୍ତି 43 ଜଣ। ଭୁବନେଶ୍ୱରକୁ ଆସିଛନ୍ତି ସର୍ବାଧିକ 22 ଜଣ। ତାଲିକା ଜାରି କଲା ସ୍ୱାସ୍ଥ୍ୟ ବିଭାଗ। ସମସ୍ତଙ୍କର ହେବ ଆରଟିପିସିଆର କୋଭିଡ ଟେଷ୍ଟ। ପୂର୍ବରୁ ପଜିଟିଭ ଚିହ୍ନଟଙ୍କ ସ୍ୱାବ୍ ଟେଷ୍ଟ ପାଇଁ ପଠାଗଲା ପୁଣେ ଏନ୍ବିଆର୍। ହକିର ଗଡ଼ରେ ପ୍ରତିଷ୍ଠା ହେବ ଦେଶର ସର୍ବବୃହତ ଷ୍ଟାଡିୟମ। ରାଉରକେଲା ବିପିୟୁଟି କ୍ୟାମ୍ପସରେ ବିଶ୍ୱସ୍ତରୀୟ ହକି ଷ୍ଟାଡିୟମ ନିର୍ମାଣ ନେଇ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଏକା ସାଙ୍ଗରେ ମ୍ୟାଚ୍ ଦେଖିବେ 20,000 ଦର୍ଶକ। ଖୁସି ମନାଇଲେ ପ୍ରଶଂସକ। ନୟାଗଡ଼ରେ କାର୍ଯ୍ୟରତ ସାମ୍ବାଦିକଙ୍କୁ କିଛି ଦୁର୍ବୃତ୍ତଙ୍କ ମାଡ଼ ଅଭିଯୋଗ। ପ୍ରତିବାଦରେ ଖୋର୍ଦ୍ଧା ବଲାଙ୍ଗୀର ରାସ୍ତା ଅବରୋଧ କଲେ ଉତ୍ତ୍ୟକ୍ତ ଲୋକ। ଘଟଣାକୁ ବିଭିନ୍ନ ମହଲରେ ଘୋର ନିନ୍ଦା। ଏବଂ ଯୁବ ଭୋଟରଙ୍କ ଉପରେ ବିଜେଡିର ଫୋକସ୍। ବାଟ ଦେଖାଇବେ ବରିଷ୍ଠ, ମଇଦାନରେ ମଙ୍ଗୁଆଳ ହେବେ ଯୁବ ବ୍ରିଗେଡ୍। ସମନ୍ୱୟ ରକ୍ଷା କରି ସେମି ଲଢ଼େଇ ପାଇଁ ପ୍ରସ୍ତୁତ ହେଉଛି ଦଳ।